ହଁ, ନିଶ୍ଚିତ ଭାବରେ ମୋର ବି ସେଇ ଅବସ୍ଥା। ମୁଁ ବି ଛୋଟବେଳୁ ଶୁଣି ଶୁଣି ବଡ଼ ହେଇଛି। ଖୋକା ଭାଇ ତମ ପାଇଁ ତ ଟାଇଟଲରେ ଯଦି କାହାକୁ ଭ୍ରମ ସୃଷ୍ଟି କରୁଥିବ ଯେ ଏଇଟା ତାଙ୍କ ଆତ୍ମଜୀବନୀ ଉପରେ ହେଇଥିବ ବା ଖୋକା ଭାଇଙ୍କର, ଅକ୍ଷୟ ମହାନ୍ତିଙ୍କର ବାୟୋପିକ୍ ହେଇଥିବ, ତ ମୁଁ ଜଣାଇ ଦେଉଛି, ଏଇଟା ତାଙ୍କର ବାୟୋପିକ୍ ନୁହଁ। ଏଇଟା ଖୋକା ଭାଇଙ୍କର ଆତ୍ମଜୀବନୀ ଉପରେ ନୁହଁ, ଏଇଟା ଖୋକା ଭାଇଙ୍କର ସଙ୍ଗୀତ ଜୀବନ ଉପରେ। ତ ଇଏ ପୁରା ସିନେମା ଖୋକା ଭାଇଙ୍କର ସଙ୍ଗୀତକୁ ନେଇକି ଅଛି। ଆମ ସମସ୍ତଙ୍କୁ ଜଣାଥିବ, ଖୋକା ଭାଇଙ୍କର ପ୍ରତ୍ୟେକ ସଙ୍ଗୀତ, ପ୍ରତ୍ୟେକ ଗୀତ ଗୋଟେ ଗୋଟେ ଗପ, ପ୍ରତ୍ୟେକ ଗୀତ ଭିତରେ ଗୋଟେ କାହାଣୀ ଥାଏ। ସୋ ଏଥିରେ ଆମର ଆଇଡ଼ିଆଟା ରହିଛି ଯେ ସେ ସବୁ ଗୀତକୁ, ତା ଭିତରେ ଥିବା ଗପକୁ ଏକାଠି କରି ଆମେ ତାକୁ ଗୋଟିଏ ଗପରେ ପକେଇଛୁ। ଗପଟା କ'ଣ ହେବ ଏକ୍ଜାକ୍ଟଲି ସେଇଟା ଆଗକୁ ଜଣାପଡ଼ିବ, ବଟ୍ ଏଥିରେ ବହୁତ ମାନେ ମୁଖ୍ୟ ରୋଲ୍ ଯେଉଁଟା ରହିବ ସେଇଟା ହେଉଛି ଖୋକା ଭାଇଙ୍କର ଗୀତ। ସେ ଗୀତ କେମିତି ପ୍ରେମ ଆରମ୍ଭ କରୁଛି, ସେ ଗୀତ କେମିତି ପ୍ରେମ ଆଗକୁ ବଢ଼ାଉଛି, ସେ ଗୀତ କେମିତି ପ୍ରେମରେ ବିଚ୍ଛେଦ ହେବାର ସମୟ ଆଣିଦେଉଛି, ପୁଣି ସେ ଗୀତ କେମିତି ଆଉ ଥରେ ସେମାନଙ୍କୁ ଯୋଡ଼ୁଛି, ତ ଇଏ ସବୁ ଜିନିଷ ଖୋକା ଭାଇଙ୍କ ଗୀତରୁ ହିଁ ବାହାରି ଏ ଗପଟି ତିଆରି ହେଇଛି।
ଦର୍ଶକ ଯିବ, ସେଇ ଯେଉଁ ପୁରୁଣା ଦିନର ଆଭାସଟା ନିହାତି ପାଇବ ହଲରେ।
ନିଶ୍ଚିତ ଭାବରେ ଏଥିରେ ଆଇଡ଼ିଆଟା ହେଉଛି ଏଇଆ, ଖୋକା ଭାଇଙ୍କ ଗୀତ ଶୁଣିକି ଯେଉଁମାନେ ବଢ଼ିଛନ୍ତି ଆଣ୍ଡ ଯେଉଁମାନେ 50 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କର ଲୋକମାନଙ୍କ ପାଇଁ ଖୋକା ଭାଇଙ୍କ ସଙ୍ଗୀତ ସେମାନଙ୍କୁ ରିଫ୍ରେଶ୍ କରିଦେବ। ଆଉ ଯେଉଁମାନେ ନୂଆ ଅଛନ୍ତି ବା ଯୁବପିଢ଼ି ଅଛନ୍ତି, ସେମାନଙ୍କ ପାଇଁ ଆଉ ଗୋଟେ ବାହାନା, ଆଉ ଗୋଟେ ସୁଯୋଗ, ଆଉ ଗୋଟେ ଫ୍ରେଶ୍ ମ୍ୟୁଜିକ୍ ଆଣିଦେବ।
କିଛି ସେଇ ପୁରୁଣା ଗୀତ କିଛି ଅଛି କି ଏ ଚଳଚ୍ଚିତ୍ରରେ?
ନିଶ୍ଚିତ ଭାବରେ, ସମ୍ପୂର୍ଣ୍ଣ ଭାବରେ। ଆପଣ ଦେଖିଲେ ଯେମିତି ଇଏ ସିନେମାର ମ୍ୟୁଜିକ୍ ଡିରେକ୍ଟର ହେଉଛନ୍ତି ସ୍ୱର୍ଗତ ଅକ୍ଷୟ ମହାନ୍ତି। ସୋ ଖୋକା ଭାଇ ହେଉଛନ୍ତି ଏହାର କ'ଣ ସଙ୍ଗୀତ ନିର୍ଦ୍ଦେଶକ। ଯେହେତୁ ସବୁତକ ଗୀତ ଖୋକା ଭାଇଙ୍କର ଗୀତ ଅଛି, ତା ଭିତରୁ କିଛି ଗୀତ ଆମେମାନେ ଆପଣମାନେ ଶୁଣିଛନ୍ତି। ତା ଛଡ଼ା ଆହୁରି ବହୁତ ଗୁଡ଼ିଏ ଗୀତ ଅଛି ଖୋକା ଭାଇଙ୍କର ତାଙ୍କ ନିଜ କମ୍ପୋଜିସନ୍ର, ଯେଉଁଟା ହୁଏତ ଆମ ନଲେଜକୁ ଆସିନି। ସେସବୁ ଗୀତକୁ ନେଇକି ଏ ପୁରା ଫିଲ୍ମ ଅଛି।
ନାଇଁ, ତାଙ୍କ ବାବଦ ତ ଚିନ୍ତା କରିବା ପାଇଁ ସେତିକି ସତ୍ସାହସ ଆମର ନାହିଁ। ତଥାପି ଯେତେବେଳେ ପ୍ରଥମ ସିନେମାଟି ତିଆରି କରିବା ପାଇଁ ଚିନ୍ତା କଲୁ, ଭରଦ୍ୱାଜ ପଣ୍ଡା, ମିତ୍ରଭାନୁ ମହାନ୍ତି ଆଉ ଗିରୀଶ ମହାନ୍ତି ତିନି ଜଣ ନେଇକି ଆମେ ଚିନ୍ତା କଲୁ, ଗୋଟେ ତାଙ୍କ ଗୀତକୁ ନେଇକି ଆମେ ଗୋଟେ ସିନେମା କରିବୁ। ବହୁତ ଖୁସି ଲାଗିଥିଲା ତାଙ୍କର ଏଇ ପ୍ରସ୍ତାବଟି। ତାକୁ ପ୍ରୟାସ କରିଛି ଦର୍ଶକମାନଙ୍କ ପାଖରେ। ବହୁତ ଆଗରୁ ପାଞ୍ଚ ପାଞ୍ଚଟା ସିନେମା, ଭଲ ସିନେମା ପହଞ୍ଚେଇକି ଦର୍ଶକମାନଙ୍କ ଆଶୀର୍ବାଦ ପାଇଛି। ଏଇଟା ବି ଗୋଟେ ନୂଆ ଧରଣର ସିନେମା ତିଆରି କରିକି ଭାବିଛି ଓଡ଼ିଶାବାସୀ ଯେଉଁ ତାଙ୍କର ଭଲ ପାଇବାଟି ଦେବେ ଆଉ ଗୋଟେ ଭଲ ସିନେମାଟି ତିଆରି କରିବି ବୋଲି ଆଶା ରଖିଛି।